ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଭାରତୀୟ ପାଣିପାଗ ବିଭାଗ ତରଫରୁ ଆସିଛି ଏକ ବଡ଼ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା ପବନ ସହିତ ବିଜୁଳି ଘଡ଼ଘଡ଼ି ମାରିବ। ଏନେଇ କେନ୍ଦ୍ର ତରଫରୁ ଏବେ ଏବେ ଯାହାକି ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ନିଜ ଆଖିରେ ଦେଖିପାରୁଥିବେ କି ରାଜ୍ୟରେ ବର୍ତ୍ତମାନ ଗୋଟେ ପ୍ରକାର ଶୀତର ପ୍ରକୋପ କମିବାରେ ଲାଗିଛି ଏବଂ ଏହାରି ପ୍ରଭାବରେ କିଛି କିଛି ଜିଲ୍ଲାରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ମଧ୍ୟ ଶୀତ କମିଯାଇଛି ଏବଂ କିଛି କିଛି ଜିଲ୍ଲାରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ତେବେ କେନ୍ଦ୍ରର ସୂଚନା ମୁତାବକ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପାଖାପାଖି 13ରୁ 14ଟି ଜିଲ୍ଲାରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ବହିବା ନେଇ କେନ୍ଦ୍ର ତରଫରୁ ଯାହାକି ଏବେ ଏବେ ଏହି 13ଟି ଜିଲ୍ଲାକୁ ଆଲର୍ଟ ଜାରି ହୋଇଛି। ସୂଚନା ମୁତାବକ ଏହି 13ଟି ଜିଲ୍ଲାରେ ସବୁଠାରୁ ଅଧିକ ପରିମାଣରେ ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି ମାରିବ। ଏନେଇ ଘରୁ ନ ବାହାରିବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି ହୋଇଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା ଭାରତୀୟ ପାଣିପାଗ ବିଭାଗ ତରଫରୁ କ'ଣ ରହିଛି ପାଣିପାଗ ସୂଚନାକୁ ନେଇ ତାଜା ଅପଡେଟ୍, କେଉଁ ସବୁ ଜିଲ୍ଲାକୁ ଆଲର୍ଟ ଜାରି ହୋଇଛି, ରାଜ୍ୟରେ ଶୀତର ପ୍ରକୋପ କମିବା ପରେ କେଉଁ ସବୁ ଜିଲ୍ଲାକୁ ବର୍ଷାର ପ୍ରକୋପ ରହିଛି ଏବଂ କେତେଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ଲାଗି ରହିବ, ଆସନ୍ତୁ ସମ୍ପୂର୍ଣ୍ଣ ଭାବେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏଇଭଳି ପାଣିପାଗ ସୂଚନା ସହିତ ଅନ୍ୟାନ୍ୟ ସୂଚନା ସର୍ବପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଭାରତୀୟ ପାଣିପାଗ ବିଭାଗ ତରଫରୁ ଯାହାକି ଲାଟେଷ୍ଟ ସୂଚନା ରହିଛି, ରାଜ୍ୟରେ ଧୀରେ ଧୀରେ ଶୀତର ପ୍ରକୋପ କମିବାରେ ଲାଗିଛି ଏବଂ କିଛି କିଛି ଜିଲ୍ଲାରେ ପାଗ ଶୁଖିଲା ରହିବା ସହିତ ଆଉ କିଛି କିଛି ଜିଲ୍ଲାରେ ବର୍ଷାର ଆଗମନ ମଧ୍ୟ ହୋଇସାରିଲାଣି। ସୂଚନା ମୁତାବକ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ କାଳବୈଶାଖୀ ବର୍ଷା ଜାରି ରହିବ। ସୂଚନା ମୁତାବକ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏମିତି କାଳବୈଶାଖୀ ବର୍ଷା ଲାଗି ରହିବ ବୋଲି କେନ୍ଦ୍ର ତରଫରୁ ଯାହାକି ସୂଚନା ରହିଛି। ଏହାରି ପ୍ରଭାବରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଜଗତସିଂହପୁର, କଟକ, ଖୋର୍ଦ୍ଧା, ବୌଦ୍ଧ ଆଦି ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ହାଇ ଆଲର୍ଟ ଜାରି ହୋଇଛି। ସୂଚନା ମୁତାବକ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଅଧିକ ଘନୀଭୂତ ହେଲେ ଏହା ପରବର୍ତ୍ତୀ ସମୟରେ ବାତ୍ୟା ରୂପ ନେଇପାରେ ବୋଲି ଯାହାକି କେନ୍ଦ୍ର ତରଫରୁ ସୂଚନା ମିଳିଛି। ତେବେ ଏହା ଥିଲା କିଛି ବର୍ତ୍ତମାନ ସମୟରେ ପାଣିପାଗ କେନ୍ଦ୍ର ତରଫରୁ ଲାଟେଷ୍ଟ ଅପଡେଟ୍। ପରବର୍ତ୍ତୀ ସମୟରେ ଆପଣଙ୍କୁ ମୁଁ ଜଣାଇବି ବାତ୍ୟାକୁ ନେଇ କ'ଣ ରହିବ ଲାଟେଷ୍ଟ ଅପଡେଟ୍। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ।